ଗଣ୍ଠେଇ ଦେଇଛନ୍, ଦେଖ ଏଟା ଇ ସାଇଡ୍‌ରେ ଗୁଟେ, ଇ ସାଇଡ୍‌ରେ ଗୁଟେ। ଆର୍ ନି କହନ ଭାଇ। ଏବେ ପହଞ୍ଚି ଆନୁ ଆମେ ବିହାଘରକେ, ଦେଖି ପାରୁଥିବେ ବରପିଲା କନ୍ୟା ଟୁକେଲ ବସିଛନ୍। ବେଲପଡ଼ାରେ କିନି ବସ୍ ଷ୍ଟାଣ୍ଡ ଏଖାନ ନୁହେଁ, ଗୁଟେ ବରଗଛ ଲେଖା ବସ୍ ଷ୍ଟାଣ୍ଡରେ ମତେ ଟିକେ ଦୁଃଖ ଲାଗ୍ସି। ଆଉ ଯେନ୍ ଟୁକେଲ ନି ବିହା ହଉଛେ, ହେଟା ମୋର୍ ବଡ଼ମା ଟୁକେଲ ଏ। ଆଉ ସେମାନେ ଲଭ୍ ମ୍ୟାରେଜ୍ କରିଛନ୍ ୟାର ମାନେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଏକ ନମ୍ବର ଥିବ, ଖୁଶ ମଙ୍ଗଳରେ ଥିବ, ଭଲସେ ଥିବ ମା ସମଲେଇର ଆଶୀର୍ବାଦରୁ। ଆଉ ମୁଇଁ ବି ଭଲରେ ଅଛେଁ। ତ ଆଜି ଆମେ ଯାଉଛୁ ଭାଇ ମାମୁଁ ଘର ବୁଲି। ଆଉ ଦେଖିପାରୁଥିବେ ଭାଇ, ଇ ସାଇଡ୍ ରାସ୍ତା କିନି ଇଟା କିନି ଯାଏସି ଗାଁକେ, ଆଉ ଇ ସାଇଡ୍ ରାସ୍ତା ଇଆଡ଼େ ଆସବ ବୋଲେ ଆମର୍ ଘର୍, ଆଉ ଇ ସାଇଡ୍ ଅଛେ ମୋର୍ ଦାଦାଙ୍କର ଘର୍। ଏନ୍ତା କିଛି ଭିଉ ଅଛି ଭାଇ। ଦେଖ, ଇନୁ କିନି ଏନ୍ତା ଦିଶୁଛେ ଭିଉ, ଦେଖ ଆଜି ସକାଲୁ ସକାଲୁ। ଆଉ ଇ ସାଇଡ୍ ସବୁ ଗ୍ରୀନ୍ ଗ୍ରୀନ୍ ଭାଇ, ଦେଖୁଛ କିନି? ଦେଖ କେତେ ସୁନ୍ଦର ଲାଗୁଛେ। କାଏଁଥିର୍ ଲାଗି ବୋଲେ ଇହାଦେ କିନି ସବୁ ଡାଲ୍ ପତର ପାଲି ଗଲାନ, ଆଉ ଖତରନାକ ଭିଉ ଲାଗୁଛେ, ଦେଖୁଛ କିନି? ଏବେ ଯିମୁ ଆମେ ଏଇ ବାଟେ, ତ ଚାଲ ଘରକେ ଯିମା, ରେଡି ହେମା। ଆଉ ଇ ସାଇଡ୍ ଖଉଛେ ନନି, କାଣା ଖଉଛେ ନନି? କାଣା? ଲଙ୍କା ଭେନୁଆ ବଲ୍। ଲଙ୍କା ଭେନୁଆ ଖଉଛେ। ଦେଖ ଭାଇ, ଇନୁ ଜଣା ପଡୁଛେ କେନ୍ତା ଧୁକା ଆସୁଛେ, କେନ୍ତା ପବନ ଆସୁଛେ। ଦେଖ ଏଟା। ଇ ସାଇଡ୍ ଅଛେ କୃଷ୍ଣଚୂଡ଼ା ଗଛ, ଇ ସାଇଡ୍ ଅଛେ ଆମ୍ ଗଛ, ଇ ସାଇଡ୍ ସବୁ ମହୁଲ ଗଛ ମାନେ ସବୁ ଅଛେ। ଦେଖ ଏଟା। କେନ୍ତା ଧୁକା ହଉଛେ ଦେଖୁଛ ନି? କଦଲୀ ଗଛ ଭାଙ୍ଗି ଯିବାର କାଏଁ ବେଲ୍। ଦେଖ ଏନ୍ତା କିଛି ଅଛେ ଆଜିର ଭିଉ ବାତାବରଣ। ବର୍ଷା ବହୁତ ହେବା ଏନ୍ତା ଲାଗୁଛେ, କେତନେ କେତେ ହେଲା। ଦେଖ ଭାଇ, ତ ଚାଲ ସିନେମାଟିକ୍‌ର ମଜା ନିଅ। ଇହାଦେ ଅଛୁ ଆମେ ବେଲପଡ଼ାରେ, ବେଲପଡ଼ା ବସ୍ ଷ୍ଟାଣ୍ଡରେ ଏକା ଅଛୁ। ଆଉ କିଛି ଥଣ୍ଡା ଥଣ୍ଡି ପିଆ ପି କରମୁ ବୋଲଛୁ, କାଏଁ ଥିଲେ ବୋଲେ ଭାଇ, ବହୁତ ଗରମ ଲାଗୁଛେ ତ। ଟାଟା ଗ୍ଲୁକୋ ଅରେଞ୍ଜର ଗୋଟେ ପିଇ ପକାମା। ଆଉ ଇ ସାଇଡ଼୍‌ରେ ଦେଖ, ସବୁ ଦୁକାନ ମାନେ ଅଛି ସାଇଡ଼୍‌ରେ। ଗଲା ଥର ମୁଇଁ ଇ ସାଇଡ଼୍‌ରେ ବୁଲିଥିନି। ଆରୁ ଇନେ ଗୋଟେ ଦୁକାନ ଅଛି ଭାଇ, ଇନେ ଥଣ୍ଡା ଥଣ୍ଡି ପିଇମା। ତ ଚାଲ ମାଗମା ଦାଦାକେ। ଦେଖ ଭାଇ, ସେଉ ମାନକେ କେନ୍ତା ସଜା ହେଇଛେ ଦେଖ ଏଟା। କେନ୍ତା ରଖା ହେଇଛେ ସେଉ ମାନେ ଦେଖ ଏଟା, ଅଙ୍ଗୁରି ଆଡ଼କେ, ଆଉ ନଡ଼ିଆ ମାନେ ଦେଖ ଏଟା। ଆଉ ଏବେ ପିମା ଥଣ୍ଡା ଏଟା ଆମେ। ଧର। ଏଟା ଆମେ ଅଛୁ ବେଲପଡ଼ା ଗୋଟେ ହୋଟେଲରେ। ତ ହୋଟେଲରେ ଖାଇମା ଏବେ ପୁରୀ ୟାର, ଦେଖୁଛ ଆମର ସାଇଡ଼୍‌ରେ କିନି ତିନିଟା ପୁରୀ 20 ଟଙ୍କା ଲେଖା। ଆଉ ତମର ସାଇଡ଼୍ କେତେ ଟଙ୍କା ଅଛି କମେଣ୍ଟ କରବେ କହେବେ। ଚାଲ, କାଫି ଭୋକ ଲାଗଲା, ପହଲା ଖାନା ପିନା କରିଦଉଁ। ହୋଟେଲରେ ଖାନା ପିନା କନୁ। ଆଉ ଦେଖ, ଏଇ ସାଇଡ଼୍‌ରେ କିନି ଆମର ଗାଁ ଯାସି ଭାଇ, ଆମର ଖପରାଖୋଲ ରାସ୍ତା ଏଟା ବି ଦେଖିପାରୁଥିବେ। ଦେଖ, ଏଟା ହରିଶଙ୍କର ରୋଡ ବି ଯାସି ବାଟେ। ଆଉ ଗୋଟେ ତିନ୍ ଛକ ଆଏ, ତିନ୍ ଛକ କେ ଏଇଟା ଆମର କଣ୍ଟାବାଞ୍ଜି ରାସ୍ତା, ଏଟା ଅଛି ଆମର ପାଟନାଗଡ଼ ରାସ୍ତା। ଦେଖ, ଏଟା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ତ ଆଗକେ ଅଛେ, ବାକି ଆମେ ଇନ ଟିଫିନ୍ ଫିଫିନ୍ କରି ସାରନୁ। ଆଉ ଇନ ଗୋଟେ ଅଛି ଦୁକାନଟେ, ତ କଦଲୀ କୁଦଲା ଘିନମା ଆଉ ପହେଲା ଖାମା। ତ ଚାଲ। ବାକି ଭାଇ, ବେଲପଡ଼ାରେ କିନି ବସ୍ ଷ୍ଟାଣ୍ଡ ଏଖାନ ନୁହେଁ, ଗୁଟେ ବରଗଛ ଲେଖା ବସ୍ ଷ୍ଟାଣ୍ଡରେ ମତେ ଟିକେ ଦୁଃଖ ଲାଗ୍ସି। କାଏଁଥିର୍ ବୋଲେ ଜାଗା ଏଖାନ ନ ଇନ, ଗଭର୍ନମେଣ୍ଟର ଜାଗା ଥିବା, ଲେକିନ୍ କାଏଁଥିର୍ ନି ବନାବାର କେଜାନି କଥା। ବାକି ଇନ ଆସିକରି ଫେପ୍ସି ବସ୍ ଇନ ଏକା ବହୁତ ଲୋକମାନେ ବସିକରି ଯାଏସନ୍। ଆଉ ଇ ସାଇଡ଼୍‌ରେ ମୋର୍ ଦାଦା ଅଛନ୍। ତ ଚାଲ ଯିମା, ବେଶୀ ଖରା ହଉଛେ ତ ଜଲ୍ଦି ଯିମା ୟାର। ଇହାଦେ ପହଞ୍ଚି ଆନୁ ବିହାଘରକେ, ଆଉ ଦେଖିପାରୁଥିବେ ବରପିଲା କନ୍ୟା ଟୁକେଲ ବସିଛନ୍। ଆଉ ଏବେ ଏକା ପହଞ୍ଚିନୁ ଭାଇ, ଟାଇମଟା ଲଗଭଗ 1:30 ହେଇଛେ, ଖରାତେ ଏକା ଆସ୍ନୁ। ଆଉ ଇ ସାଇଡ଼୍ ଯିମା ଟିଫିନ୍ କର୍ମା। ବାକି ଇ ସାଇଡ଼୍ ଭାଇ ଦେଖ, ଏନ୍ତା ଗୁଟେ ଗଛ ଲଗା ହେଇଛେ, ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ଇନ ଗୋଟେ ଚୁଆଁଟେ ଅଛେ, ଦେଖ ଏଟା ମସ୍ତ ଅଛେ ୟାର। ଆଉ ଏବେ ଯିମା ଟିଫିନ୍ ଫିଫିନ୍ କରବାର୍ ଲାଗି। ଇ ସାଇଡ଼୍ ଦେଖ, ଏଟା ପହଲା ଦେଖେଇ ଦେସି ତମକେ, ଛେଲ୍ ମେଲଛା, ବୋକା ମେଲଛା ରଖିଛନ୍ ମାରବାର୍ ଲାଗି। ଆଉ ଦେଖ, ଇ ସାଇଡ଼୍ ମୋର୍ ଦାଦା ଯାଉଛନ୍, ତ ବାଇକ୍ ମାନେ ରଖିଦେଇଛୁ ଆମରଟା, ଆଉ ଯିମା ଚାଲ। ତ ଏବେ ଆସ୍ନୁ ଆଉ ଟିଫିନ୍ କରିଛନ୍, ଏବେ ଦେଇଛନ୍ କଦଲୀ କୁଦଲା। ତ ଏ ଦେଖ, ଲୋକମାନେ ବି ବସିଛନ୍ ସାଇଡ଼୍‌ରେ, ଆଉ ଟିଫିନ୍ ଫିଫିନ୍ କରିଦଉଁ ପହଲା, ଆଉ ଯିମା ଭୁଜି ଖାଇ। ତ ଚାଲ, ପହଲା ଭୋକ୍ ଲାଗଲାନ ଭାଇ, ପହଲା ଖାଇଦଉଁ ତାଲି। ଟିଫିନ୍ ଟିଫିନ୍ କରି ସାରନୁ, ଏବେ ଯାଉଛୁ ଆମେ ଭୁଜି ଖାଇ। ଆଉ ଯଦି ଖରା କରୁଛେ ନି ଭାଇ, ମୁହଁ କାନ ତ ପୁରା କଲା ହେ। ଆଉ ହେନ କିନି ଭଏସ୍ ପୁରା ଦେଇ ଏଖାନି ହେବାର, କାଏଁଥିର୍ ଲାଗି ବୋଲେ ହେନ ଗାନା ବାଜନା ଲାଗି ଭାଇ କପିରାଇଟ୍ ପଲେଇ ଆସି। ଆଉ ଏ ସାଇଡ଼୍‌ରେ ଖାନା ପିନା ବନଉଛନ୍, ତ ଚାଲ ଯିମା ଏଣ୍ଟ୍ରି କର୍ମା, ଖାନା ପିନା କେତେ ଦଉଛନ୍ ଯେ। ଏଇ ସାଇଡ଼୍‌ରେ କିନି ଖାନା ପିନା ବନା ହଉଛେ। ଆଉ ଦେଖ, ତମକେ ଦେଖୁଛେଁ, ଦେଖ, ଥଣ୍ଡା ହବା ବୋଲିକିନି ପାଏନ୍ ପାଉଚ୍ ପୁରା ଭରି ଦେଇଛନ୍ ଏଥି। ଆଉ ଗଛ ତଲେ ଖାନା ପିନା ଦଉଛନ୍, ମାନେ ଏନ ବସିକି ଖାଏମା। ତ ଚାଲ, ତ ବୋଲେ ଏଇ ସାଇଡ଼୍ ବେଶୀ ଗରମ ଲାଗୁଛେ କିନି, ହେଥିର୍ ଲାଗି ଏନ ବସେଇ ଦେଇଛନ୍। ତ ଏନ ଖାନା ପିନା ଖାଏମା, ଭଲ୍ ଲାଗ୍ବା, ଗଛ ତଲେ ବି ଅଛେ ଭାଇ। ଖାନା ପଲେଇ ଆଇଲା, ଆଉ ଦେଖିପାରୁଥିବେ ମାଖନ୍ ରାନ୍ଧା ହେଇଛେ, ଆଉ ମାଂସ, ଦାଏଲ୍ ଏନ୍ତା କିଛି ଅଛି ଭାଇ। ଦେଖ, ଏବେ ଖାଏମା ଚାଲ। ଇ ସାଇଡ଼୍‌ରେ ବସିଛନ୍ ଲୋକମାନେ, ଆଉ ଇ ସାଇଡ଼୍‌ରେ ବ୍ୟାକ୍ ସାଇଡ଼୍‌ରେ ବସିଛନ୍, ଗୁଟେ ଗଛ ତଲେ ଖାନା ପିନା କରୁଛୁଁ। ତ ଚାଲ, ପହଲା ଖାନା ପିନା କରିଦଉଁ। ଏବେ ଖାନା ପିନା କରି ସାରନୁ, ଆକ୍ଚୁଆଲି କିନି ଗୁଟେ ଗଛ ତଲେ ବସିଥିନୁ ଆମେ। କିନି ଏଇ ସାଇଡ଼୍‌ରେ ବେଶୀ ଗରମ ଲାଗ୍ବା ବୋଲି ବସିଥିନୁ ଆଉ ଖାଉଥିନୁ ସମସ୍ତେ। ଆଉ ଏ ସାଇଡ଼୍‌ରେ ସମସ୍ତେ ଟୁକେଲ୍ ଲୋକମାନେ ଖାଉଛନ୍। ଆଉ ଏ ସାଇଡ଼୍‌ରେ ସମସ୍ତେ ପିଲା ଲୋକମାନେ ହେଲା। ଯିମା ଯୋ। ଖାନା ପିନା କରି ସାରନୁ, ଆଉ ଯାଉଛୁ ଗାଁକେ ଯିମା, ସେନ ମାମୁଁ ଘରନ ଟିକେ ଥବା ଥୁବି କର୍ମା ଆଉ ଯିମା ଭାଇ। ଆଉ ଇ ପଡ଼ାଟା ଭାଇ ଏନ୍ତା ଅଛି ଦେଖ, ଏଟା ଏଇ ସାଇଡ଼୍ ଗଛ ଫୁଟ ଅଛେ, ଆଉ ଇଆଡ଼କେ ବି ଗଛ ଫୁଟ ଭାଇ ସବୁଆଡ଼େ ହେଲା। ପଡ଼ା ଏଇ ସାଇଡ଼୍ ଅଛି ପଡ଼ା ଏଟା। ଏଟା ଇ ପଡ଼ା ନା ରହି ପଡ଼ା ଭାଇ, ଏନ ଗୋଟେ ବିହା କରିଥିଲା ଯେନ୍ଟା କି ଆସବାର୍ ଲାଗବା ତାହେଲେ କାଏଁଥିର୍ ଲାଗି ବୋଲେ ମାମୁଁକେ ଆନିକରି ଆସ୍ମି, ଆଉ ସେମାନେ ବୋଲେ ଇନୁ ଲଗଭଗ 2 କିଲୋମିଟର ହେଇଯିବା ଭାଇ ଗାଁ ହେଲା। ତ ହେଥିର୍ ଲାଗି ଏବେ ଏତେ ଖରା କରୁଛେ, ତାହାକେ ଆନିକରି ଆସ୍ମି ଆଉ ଛାଡ଼ିଦେମି, ଆଉ ଗାଁରେ ଟିକେ ଥବା ଥୁବି କର୍ମା ଆଉ ଯିମା। ତ ଚାଲ।
ଦେଖ ଭାଇ, ଏଇଟା ଇଆଡ଼କେ ଅଛନ୍ ମୋର୍ ମାମୁଁ, ଆଉ ଇଆଡ଼େ ଅଛେ ମୋର୍ ବଡ଼ମା। ଦେଖ ଏଇଟା, ଆଉ ତିନ୍ ଲୋକ୍ ଘିଚୁଛନ୍ ମୁଗ୍। ଏଇଟା ଇନ ଗଦା ହେଇଛେ, ଦେଖ ଏଇଟା କେତେ ଗଦା ହେଇଛେ। ଏଟା ଘିଚଲା।
ସବୁ ପାଏନ୍ ଭିଜିଲା ଟା ଚପର କରୁଛି।
ହେଁ, ସବୁ ପାଏନ୍ ଭିଜିଗଲା ପରେ। କାଲି ବର୍ଷା ହେଲା କି ନି ଗାଁରେ? ଇ ଗାଁରେ ଭାଇ କାଲି ବର୍ଷା ହେଲା ସନ୍ଧ୍ୟାରେ ପରେ, ବେଶୀ ପୁରା ଭିଜି ଯାଇଛେ। ଦେଖ ମୁଗ୍ କେନ୍ତା ଫଲିଛେ ଭାଇ, ଦେଖ। ଯେତେ ନି ଦିଶୁଛେ କେଁ ଏଇଟା ଡୁଲି ସବୁ ସେ ଆଗକେ ବି କରାହେଇଛେ ମୁଗ୍ ଏଇଟା ଇଆଡ଼କେ ସବୁଟା। ଦେଖ, ଏଇଟା ମୋର୍ ଦାଦା ଇଆଡ଼କେ ଅଛେ, ଇଆଡ଼କେ ମାମୁଁ। ଏବେ ଅଛେ ମୁଇଁ ଲାଲବାହାଲର ଗାଁର ଗୁଟେ ଖରବୁଜା ଜଗାବାର ଜାଗାରେ ଭାଇ, ଲେକିନ୍ ତାଙ୍କର ଖରବୁଜା ତ ବହୁତ କମ୍ ଫଲିଛେ। ଏବେ ଗୁଟେ ଯିମା ଆମେ ଅଲଗା ଜାଗାକେ, ଆଉ ସେନ ରିକ୍ୱେଷ୍ଟ କର୍ମା ନେବାର୍ ଲାଗି, ଦୁଇ ତିନିଟା ନେମା, କେତେ ଟଙ୍କା ବୋଲବେ ଯେ। ତ ଚାଲ ସେନ ଟିକେ ବୁଲାବୁଲି କର୍ମା। ଫାଇନାଲି ଆର୍ ଏବେ ପହଞ୍ଚିଛେ ମୁଇଁ ଖରବୁଜା ଜଗାବାର ଗୁଟେ ଜାଗାକେ। ଆଉ ଘର ଦେଖ ଭାଇ, କେତେ ସୁନ୍ଦର ବନେଇଛନ୍। ଖେତର ଘର ତ ଏଇଟା ଏନ୍ତା ଏକା ବନାଲେ ବହୁତ ଭଲ୍ ଲାଗ୍ସି। ବାକି ସାଇଡ଼୍ କିନି ସବୁ ଜଗା ହେଇଛେ ଖରବୁଜା ମାନେ। ଘରେ ଭିତରେ ଲୋକ୍ ଅଛନ୍ ନେ ଟିକେ ପଚରାମା, ଅଛନ୍ ବୋଲେ କିଛି କେତେଟା ଘିନି କରି ନେମା ୟାର। ତ ଚାଲ ପଚରାମା ଅଛନ୍ ବୋଲେ। ଦେଖ ଭାଇ, ଦେଖିପାରୁଥିବେ ଏଇ ସାଇଡ଼୍ରେ ସବୁଟା ଖରବୁଜା ଚାଷ ହେ। ବାକି ଇ ବର୍ଷରେ ବହୁତ କମ୍ ଫଲିଛେ ଭାଇ, ଜାଣିଛ କେତେ କେତେ କମ୍ ଫଲିଛେ। ବାକି ତାହାକେ କହେନି ଦୁଇ ତିନିଟା ତୁଲି ଦିଅନ୍, ନେଇକରି ଯିମି ବଏନି, ଆଉ ବିକୁଛନ୍ ନା ପରେ। ଆଉ ସେ ସାଇଡ଼୍ରେ ତ ତାକରଟା ଏଇ ବର୍ଷ ଇନଟା ଟିକେ ଠିକ୍ ଠାକ୍ ହେଇଛେ, ଟିକେ ଭଲ୍ ହେଇଛେ, ବାକି ସେ ସାଇଡ଼୍ଟା ବିଲକୁଲ ଏଖା ନି ଭାଇ। ଦେଖ, ତମକେ ଦେଖଉଛେ, ଦେଖ, ଖରା ଦିନ ଲାଗି ପୁରା ବେଟର୍ ଭାଇ, ବହୁତ ଭଲ୍ ହେ। ଆଉ ଦେଖ ଭାଇ, କେଡ଼େ କେଡ଼େ ଫଲିଛେ ଦେଖ ଏଟା। ଦୁଇ ତିନିଟା ନେଇକରି ଯିମା ବୋଲଛେ, ତିନିଟା ହେଲେ ବି ହେଇଯିବା, ଯେନ୍ତା କରି ବି ନେଇକରି ଯିମା ଆଜି। ତ ଏନ୍ତା କିଛି ଖରବୁଜା ଜାଗା ଅଛେ। ଆଉ ଅଧା ଖରା ଲାଗିକିନି ଲାଲ୍ ଲାଲ୍ ଟିକେ ଟିକେ ହେଇଯାଇଛେ। ଇନ ତ ପାଏନ୍ ବି ତ ପାଖେ ଆଖ ଅଛେ, ବାକି ଯେତେ ପାଏନ୍ ଦେଲେ କାଁ କରବ, ଖରା ଦିନ ଲାଗି ପୁରା ଏନ୍ତା ହେଇଯାସି। ତ ଚାଲ ତୁଲମା ତାହେଲେ ଦୁଇ ତିନିଟା, ତାପରେ ଯିମା ନେଇକରି ଜଲ୍ଦି, ଟାଇମ୍ ବି କାଫି ହେଇଗଲାନ। କିଛି ଗୋଟେ ତରବୁଜ ଏବେ ଖାଏମା ଫଟେ କରି। ବାକି ଏଟା କେନ୍ତା କରି ଜାନସନ୍ ଜାନଛ ପାଚିଛେ ବୋଲିକରି? ତା ଢାଟି ନେଇକା ଭାଇ, ଏଟା ଟିକେ ଶୁଖିଥିସି ପରେ, ତାପରେ ଜାନସନ୍ ଯେ ପାଚଲା ନା ବୋଲିକରି। ଏଟା ଫଟାମା ଆଉ ଖେଇ ଦେଖମା। ତ ଚାଲ ଫଟେ କରି ଖାଉଁ ପହେଲା। ଫାଇନାଲି ୟାର ଗୁଟେ ଖରବୁଜା ଦେଇଥିଲେ, ଲେକିନ୍ ଖେଇ ନି ପାରି ଭାଇ। ଦେଖୁଛ, ଦେଖ ଏଟା ଫାଲେ ଖେଇଛେଁ, ଫାଲେ ରଖିଦେଇଛେଁ। ଆଉ ତିନିଟା ନଉଛେଁ ଏଟା। ଆଉ ତାପରେ ଏ ସାଇଡ଼୍ ଅଛନ୍, କଥାବାର୍ତ୍ତା ହେନୁ ଭଲ୍ ମନ୍ଦର ଏବେ ଯାଉଛେଁ। ଏବେ ତ ଟାଇମ୍ ହେଇଛେ 4:30, ତ ଯିମା ୟାର ଜଲ୍ଦି କରି। ତ ଚାଲ। ପହଞ୍ଚି ଆସିନି, ଲେକିନ୍ ଇ ସାଇଡ଼୍ରେ ମୋର୍ ଦାଦା ଠିଆ ଉଠିଛେ। ଆଉ ଦେଖ, ଦୁଇଟା ଗଣ୍ଠେଇ ଦେଇଛନ୍, ଦେଖ ଏଟା ଇ ସାଇଡ଼୍ରେ ଗୁଟେ, ଇ ସାଇଡ଼୍ରେ ଗୁଟେ। ଆର୍ ନି କହନ ଭାଇ, କେନ୍ତା ନେମୁ ବୋଲଛେ, ମୋର୍ ତ ହସୁଛେ ଏଟା। ଆଉ ଆମର ବୁଦ୍ଧି ଦେଖୁଛ ନି? ଏଟା ମୁଗ୍ ଆନଛୁ କେଁ? ହଏ। ଏଟା ମୁଗ୍ ବି ମୋର୍ ଦାଦା ବୁହି ଆନଛେ, କାଁ ନେବ ଏଟା ଦେଖ। ମାମୁଁ ଘର ଆସଲା କିନା ମୁଗ୍ ଦେଇଛନ୍। ଆଉ ଖରବୁଜାଟା ଘିନି ନଉଛୁ। ଏଟା ଗୁଟେ, ଏଟା ଦୁଇଟା। ତ ଚାଲ ଯିମା। ପହଞ୍ଚି ଆସିନି, ଲେକିନ୍ ବହୁତ ପୁରା ଧୋକା ପାଏନ୍ କରୁଛେ ୟାର ଆମର ଗାଁରେ, ଆଉ ବର୍ଷା ହଉଛି, ତମେ ଦେଖୁଛ ରହ। ଦେଖ ଭାଇ, ଦେଖ ପୁରା ଅନ୍ଧାର କରିଛି ଆରକେ। ଆଉ ପାଏନ୍ ଦେଖ କେନ୍ତା ମାରୁଛି ଦେଖ, ଦେଖ। ବର୍ଷା ହଉଛି ୟାର ଏତେବେଲେ ଇହାଦେ ଜଷ୍ଟ। ମୁଇଁ ତିନିଟା ବହି ଆନି, ବର୍ଷା ପାଏନ୍ ବେଶୀ ଧୋକା କରୁଥିଲା କି ନେଇଥିଲା, ଭିଡ଼ିଓ ନି ବନେଇନ। ଦେଖ ଏଟା ଗୀତା ତୋର ଜ୍ଞାନ ଅମୃତ ଗୁଟେ ଏଟା, ଆଉ ଜ୍ଞାନ ଗଙ୍ଗା ଦେଖୁଛ ତ ଏଟା। ଆଉ ଜୀବନର ମାର୍ଗ ଭାଇ, ତିନିଟା ବହି ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଫାଇନାଲି ପହଞ୍ଚି ଗଲା ବହି ମାନେ ସବୁ ଖାଲି ପଢ଼ାପଢ଼ି କର୍ମା ଭଲ୍ କରି ଟିକେ ଏଟା। ପଢ଼ାପଢ଼ି କରି କରି ନଲେଜ୍ ନେମା ପଡ଼ବା ଭାଇ। ତ ଚାଲ ପଢ଼ାପଢ଼ି କର୍ମା ଆଜି। ଆମ୍ ଦେଖ ଭାଇ, କେନ୍ତା ଆମ୍ ପଡ଼ିଛେ, ଧୁକା କଲାକେ, ବର୍ଷା ହେଲାକେ। ଦେଖ ଏଟା ପୁରା ସବୁଆଡ଼େ ଭାଇ, ଏଟା ଦେଖୁଛ ନି, ସବୁ ବେଶୀ ପୁରା। ଦେଖ ଏଇ ସାଇଡ଼୍ ବି, ଲେକିନ୍ ଲାଇଟ୍ ଟିକେ କମ୍ ଦେଇଛେ। ଦେଖ ଏଟା କେତେ ପଡ଼ିଛେ ଭାଇ ଆମ୍, ଦେଖୁଛ ତ। କିଏ ଭେଟବା ଭାଇ, ନି ଭେଟୁନ୍, ତାକରଟା ସେମାନେ ଏକା ଭେଟବେ। ଦେଖ ଏଟା କେତେ ପଡ଼ିଛେ ଆମ୍ ଖାଲି। ଆମେ ରାତି ଆସୁନୁ 6:30 ବଜେ, ଆଉ 7 ବଜେନୁ ଏତେ ଧୁକା ବର୍ଷା କଲା, ନି କହ ଭାଇ, ପଲେଇ ଆସିଥିନୁ ନ ବୋଲିକି ନି ହେଲେ ଏତେ ବର୍ଷା, ଏତେ ଧୁକା। ଆଉ ଇ ସାଇଡ଼୍ ଦେଖ ଭାଇ, ଅମୃତଭଣ୍ଡା ଗଛକେ ପୁରା ନାଳ କରିଦେଇଛେ, ପୁରା ଛିଡ଼ି ଯାଇଛେ। ଆଉ ଇଆଡ଼କେ କିନି ତମକେ ଦେଖାନି ବି, ଇ ଗଛେ ବେଶୀ ଆମ୍ ପଡ଼ିଥିଲା, କେତନି କେତେ ଆମ୍ ପଡ଼ିଥିଲା। ଆଉ ଏଇଟା ଆମ ପଡ଼ା ଭାଇ, ଆମର ପଡ଼ା ଏତେ ଆମ୍ ପଡ଼ିଥିଲା ନି କହ ହେଲା। ଆଉ ଯେନ୍ ଟୁକେଲ୍ ନି ବିହା ହଉଛେ, ହେଟା ମୋର୍ ବଡ଼ମା ଟୁକେଲ୍ ହେ। ଆଉ ସେମାନେ ଲଭ୍ ମ୍ୟାରେଜ୍ କରିଛନ୍ ୟାର, ମାନେ କାଣା କହେମି ଆଉ। ତ ଭଲ୍ ଲାଗଲା ବୁଲି ବୁଲା କରି ଆସୁନୁ ମାମୁଁ ଘର ଆଡ଼ୁ ବି। ଆଉ ଭଲ୍ ଲାଗିଥିବା ବ୍ଲଗ୍ ବେଲେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ସେୟାର କରନ୍। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। अपना अपना ख्याल रखना। जय हिंद, जय भारत, जय श्री राम, जय जगन्नाथ।